ଚଞ୍ଚଳ ଗାଡ଼ି।
ଚଞ୍ଚଳ ଗାଡ଼ି।
ଆରେ
ଜୀବନରେ ଅତି ଚଞ୍ଚଳ ଗାଡ଼ି, ଚଞ୍ଚଳ ଗାଡ଼ି।
ବାବା।
ଜୀବନରେ ଅତି ଚଞ୍ଚଳ ଗାଡ଼ି, ଚଞ୍ଚଳ ଗାଡ଼ି।
ଆଜ୍ଞା ମାନେ ଧାନଟା ଆପଣ ମାନେ ଯେତିକି ସାର ପରିମାଣରେ ଦେଲେ ଧାନ ଠିକ ଭଳିଆ କଥା ଫଳିବ। ଯଦି ଅତ୍ୟଧିକ କୁନ୍ଦିକି ସାର ଦେବେ,
କୁନ୍ଦିକି ଦବ, କୁନ୍ଦିକି ଦବ।
ରହ,
ବୋଲ।
ଯଦି ସେ ଧାନ ଆଜ୍ଞା ବଢିଗଲା,
ପଡିଯିବ, ଅଗାଡି ହେଇଯିବ।
ଜୀବନୀ ଅତି ଚଞ୍ଚଳ ଗାଡି।
ଆହା।
ଗାଡି ଆଜ୍ଞା ଆମେ ଚାଲୁଛେ। ଯେତେବେଳେ ଚଞ୍ଚଳରେ ଗାଡି ଆମକୁ ଚଲେଇବ,
କାଠ ଲୁଗା ସଜଡ଼ା ହବ।
କଂସ ଏତିକି ନୁହଁ।
ଆଉ କଣ ଅଛି?
କଲ ଅତି ସ୍ନେହ ଦାଉ ଅଳ୍ପ କେ ନାଶ।
ଅଳ୍ପ କେ ନାଶ।
ବିଷ ହୋଇଯାଏ ଅତି ବିଶ୍ୱାସ।
ଅତି ବିଶ୍ୱାସ ବିଷ ହୋଇଯାଏ, ଅତି ବିଶ୍ୱାସ, ଅତି ବିଶ୍ୱାସ ବିଷ ହୋଇଯାଏ, ଅତି ବିଶ୍ୱାସ, ଅତି ବିଶ୍ୱାସ।
ଆଜ୍ଞା, ଅତି ସ୍ନେହ ଦାଉଟା ଅଳ୍ପ ଦିନରେ ନାଶ ହବ। ବିଷ ହୋଇଯାଏ ଅତି ବିଶ୍ୱାସ। ଯୋଉ ଲୋକଟିକି ଆପଣ ଅତ୍ୟଧିକ ବିଶ୍ୱାସ କରିବେ, ସେଦିନ ବିଷରେ ପରିଣତ ହବ।
ବିଷ ଦେଇ ତ ଦବ।
ଏ ବାବା ମାନେ, ମା ମାନେ, ଆଉ ଟିକେ ଶୁଣ।
କଣ ହେଇଛି?
କଲ ଅତି ଗେହ୍ଲା ପୁଅ କରଇ ଚୋରି, କରଇ
ଚୋରି।
ଅତି ଗେହ୍ଲା ଝିଅ ହୁଏ ଦୋଚାରି।
ହୁଏ ଦୋଚାରି।
ଆପଣ ମାନେ ପୁଅକୁ ଯଦି ଆଗେ ଅତି ଗେଲ ବସର କରି, ସେ ପୁଅ ଦିନେ ପକେଟରୁ ଚୋରି କରିବ।
ଚୋରି କରିବ ତ ଆଉ।
ବାପା ଯଦି 1000 ଟଙ୍କା ଥୋଇଥବ, ପୁଅକୁ ଗେଲ ବସର କରିଛି, ବାପାକୁ ପୁଅ ଚିନ୍ତା କରିବେ, ବାପା ମତେ କଣ କହିବେ କି?
ହେଲା। ହଁ ହଁ ହେଲା।
5ଟା ନେଇକି ପଳେଇଥିବ, ବାପା ଦେଖିଲା ବେଳକୁ 500 ଅଛି।
ହଁ ହଁ
ଡାକିଲା, ହଇରେ ପୁଅ, ଏ ପ୍ୟାକେଟରେ ଦିଟା 5 ଟଙ୍କା ଥୋଇଥିଲି, କଣ ଗୋଟେ ଅଛି ଆଉ ଗୋଟେ କାହିଁ?
ଗଲ।
ମୁଁ ନେଇଛି କି?
ହଁ, ମୁଁ ନେବିନି।
ମୁଁ ଜାଣିନି। ଘରେ କେମିତି ଥିବ ତ ନ?
ହଁ, ତମେ ଯାହା କରିଥିବ ନା।
ଆଜ୍ଞା।
ମୁଁ କାଇଁ ହାତ ମାରି ତମଠି?
ଅତି ଗେହ୍ଲା ଝିଅ ହୁଏ ଦୋଚାରି।
ଆହା।
ଝିଅକୁ ଯଦି ଆପଣ ମାନେ ଅତି ଗେଲ ବସର କରିବେ, ସେ ଦିନେ ଦୋଚାରିରେ ପରିଣତ ହବ।
ହେଲା। ହବ ହବ ହବ।
ଏ ବାପା, ଏତିକି ନୁହରେ।
ଆଉ କଣ?
କହିଲ ଅତି ଦାନେ ବଳି ପାତାଳେ ହେଇଗଲା।
ପାତାଳେ ଗଲା।
ଅତି ଗର୍ବେ ଲଙ୍କା ପାଉଁଶ ହେଲା।
ପାଉଁଶ ହେଲା।
ଆଜ୍ଞା, ଅତି ଗର୍ବ କରିକି, ଅତି ଦାନ ଦେଇକି ବଳି ପାତାଳକୁ ଗଲା।
ଗଲା।
ଅତି ଗର୍ବ କରିଥିବା ସ୍ୱର୍ଣ୍ଣମୟ ଲଙ୍କା, ଲଙ୍କପତି ରାବଣ ଯିଏ ଦଶ ମହାବିଦ୍ୟା ସାଧନ ସିଦ୍ଧି ଅର୍ଜନ କରିଥିଲା, ବିଶ୍ରବା ପୁଅ, ସ୍ୱର୍ଣ୍ଣମୟ ଲଙ୍କାଟା ପାଉଁଶ ହେଇଗଲା।
ହଁ ହଁ ହେ ହେ ହେ। ପାଉଁଶ ତ ହେଇଗଲା ଆଉ।
ଏତିକି ନୁହରେ।
ଆଉ କଣ?
କଲ ଅତି ନିଶାଖିଆ ଜୀବନ ଯାଏ।
ଜୀବନ ଯାଏ।
ଆଜ୍ଞା, ଭାବି ଭାଗବତ ଥଟ୍ଟାରେ
କହେ, ଥଟ୍ଟାରେ କହେ, ଭାବି ଭାଗବତ ଥଟ୍ଟାରେ କହେ, ଥଟ୍ଟାରେ କହେ, ଭାବି ଭାଗବତ ଥଟ୍ଟାରେ କହେ, ଥଟ୍ଟାରେ କହେ।
ମନେ ରଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଗାଁ ଗାଁ କେ ଘୋଷଣା କରୁଛନ୍ତି ନିଶା ନିବାରଣ। ହଁ, କହିଲା ନିଶା ଖା। ଗଭର୍ଣ୍ଣମେଣ୍ଟ କହୁନି ନିଶା ଖା।
ଆଉ କାହିଁକି ଗୋଟେ ଗୋଟେ କାଉଣ୍ଟର ଖୋଲା ହେଇଛି? ଠିପି ବନ୍ଦ ଥିଲା, ଏବେ ଠିପି ଖୋଲା ହେଇଗଲା।
କହିଲା ଠିପି ବନ୍ଦ ତ ଯାହା ଥଲା ଥଲା, ଏବେ ଲେଖା ହେଇଛି ଠିପି ଖୋଲା। ଆଜ୍ଞା, ନିଶାଟା ଆପଣ ମାନେ ଯେତିକି ପରିମାଣରେ ଖାଇଲେ ଚଳିବ।
ଚଳିବ, ଚଳେଇ ପାରିଲେ ଖାଇବା।
ନିଶାକୁ ଯେ ଆଜ୍ଞା ଅତ୍ୟଧିକ ଆଜ୍ଞା ପରିଣତ କଲା,
ଅଭ୍ୟାସ କଲା,
ଅତି ନିଶା ଖିଆ ଜୀବନ ଗଲା।
ଲୁଗାପଟା ଫୋପାଡ଼ିଲା।
ଆଜ୍ଞା ମାନେ ହଇରା କଂସ, ଅତିରୁ ଇତି ତୁ ଏଡେ ବଡ ଗର୍ବ କରୁଛୁ, ଆରେ ତୋତେ ମାରିବା ପାଇଁ କିଏ ଆସିଛି ଶୁଣ।
ହେଲା।
ବିନ୍ଧ୍ୟ ପର୍ବତରେ ତିନିଟା କନ୍ୟା, ଶିଶୁ କନ୍ୟା ଖେଳିଲେଣି ବାପା।
ହେଲା। ଏ ହେ, ଖେଳିଲେଣି ତ ମୋର କଣ ଗଲା?
ଗୋଟେ ଛାର ଶିଶୁ କନ୍ୟା ମତେ ମାରିବ?
ଏ ହେ ହେ ହେ।
ନା, ସେ ତିନିଟା ଶିଶୁ କନ୍ୟାରୁ ଶତ୍ରୁ ହଉଛି ଗୋଟେ, ସେ ତୋତେ ମାରିଦବ ରେ।
ନାଇଁ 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 ବେ।
ତୁ ମରିଯିବୁ ରେ।
ନାଇଁ ବେ। ମତେ ମାରିବ କିଏ?
କଂସ କହିଲା, ତମେ ବୋଧେ ବହୁତ ନିଶା ଖାଇଛ, ଗଞ୍ଜେଇ ଫଞ୍ଜେଇ, ପଳା।
ଟିକେ ଭାଙ୍ଗ ଅଧିକ ଜୋରିଆ ପଡିଯାଇଛି କି? ସକାଳୁ ସକାଳୁ ଏମିତି ଭାଷା କଣ ପ୍ରୟୋଗ କରୁଛ?
ପଳା।
ହେ ହେ ହେ।
ଯେତେବେଳେ ନାରଦ ପଳେଇଲେ, କହିଲେ ତୁ ମାନିଲେ ମାନେ, ନହେଲେ ମୋର କଣ ହେଇଯାଉଛି କି ରେ?
ହଁ ହଁ।
ମୁଁ ଯାହା ସତ ସେୟା କହିବାକୁ ଆସିଥିଲି।
ହଁ ହଁ।
ସିନା ନାରଦ ପଳେଇଲେ, କଂସ ଭାବିଲା।
କଣ ଭାବିଲା?
ନାରଦ ଯୋଉଟା କହିଲେ, ଏଟା ସତ ନା ମିଛ?
ଏ ହେ ହେ। ମିଛ ମିଛ।
ଭକ୍ତ କବି ଦୀନକୃଷ୍ଣ ଦାସ, ବହି ହଉଛି ରସକଲ୍ଲୋଳ।
ରସକଦୁଳ।
କଣ ସେଟା?
ବହି ରସକଦୁଳ।
ଏଟା ଶୁଭୁନି କିରେ? ରସକଲ୍ଲୋଳ।
ହଁ, ହେଇଥିବ।
ହେ କଲା ମନରେ ବିଚାର, କହିଲା ବିଷ୍ଣୁ ମାୟା ଅଗୋଚର ହେ, ବିଷ୍ଣୁ ମାୟା ଅଗୋଚର। କହିଲା ଦିନେ କାମିନୀ ରୂପେ ମାରିଲା ବୈଲୋଚନ।
କାମିନୀ ରୂପେ ମାରିଲା ବୈଲୋଚନ, କାମିନୀ ରୂପେ ମାରିଲା ବୈଲୋଚନ।
ଆହା କରିଛି ଏବେ ଶିବଙ୍କୁ ଯାହା କର୍ଣ୍ଣେ ଶୁଣା
ଅଛି ତାହା କର୍ଣ୍ଣେ ଶୁଣା ଅଛି ତାହା।
ଏମନ୍ତ ତାହାକୁ କରି ବଇ ମର୍ଦନ। ଆହା କାନ୍ତାୟନୀ ରୂପ ଧରି
ହେ କାନ୍ତାୟନୀ ରୂପ ଧରେ।
କୌରବ ପୁର ବଳେ ଦେଇଛି
ମାରେ।
ଦୀନକୃଷ୍ଣ ଦାସ ଆଜ୍ଞା।
ହଁ ହଁ ହଁ।
ବହି ହଉଛି ରସକଲ୍ଲୋଳ।
ହେଲା।
ବାପା।
ହଁ।
କଲା ମନରେ ବିଚାର, ବିଷ୍ଣୁ ମାୟା ଗୋଚର। ଦିନେ କାମିନୀ ରୂପେ ମାରିଲା ବୈରୋଚନ। ଆରେ ନାରଦ ଯୋଉ ମତେ କହିକି ଗଲେ, ଏଇଟା ଶିଶୁ କନ୍ୟା ନୁହଁ।
ଆଉ?
ଏଟା ବିଷ୍ଣୁ ମାୟା।
ହେଇପାରେ, ହେଇପାରେ।
କାହିଁକି?
କାଇଁ?
ନା ଦିନେ କାମିନୀ ରୂପରେ ମାଳତୀ କନ୍ୟା ରୂପ ନେଇ ଥିଲା ବୈରୋଚନକୁ ବାପା ମାରିଲା।
ଏଇ ଏଇ ବିଷ୍ଣୁ, ଏଇ ବିଷ୍ଣୁ।
ଏଇ ବିଷ୍ଣୁ।
ଆହା।
କାହିଁକି ସେ?